ଆଜି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କିନ୍ନରମାନେ ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ଆୟୁଷ୍ମାନ ଯୋଜନା ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିବାକୁ ଯାଉଛି। ତେବେ ପରିପ୍ରେକ୍ଷୀରେ ଓଡ଼ିଶାରେ ରହୁଥିବା କିନ୍ନରମାନେ ନିଜର ସ୍ୱାସ୍ଥ୍ୟର ଉନ୍ନତି ଏବଂ ଅର୍ଥ ଅନଟନରୁ ବଞ୍ଚିପାରିବେ ବୋଲି ଟ୍ରଷ୍ଟ ତରଫରୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରାଯାଇଛି। ଏହା ଆମ ସମାଜ ପାଇଁ ଏକ ଐତିହାସିକ ବିଜୟ ଏବଂ ହଜାର ହଜାର କିନ୍ନର ଏ ଯୋଜନାର ସୁବିଧା ସୁଯୋଗ ନେଇପାରିବେ ବୋଲି କିନ୍ନରମାନେ ପ୍ରକାଶ କରିଥିଲେ।
ମେନକା ପରିଡ଼ା। ଆଜି ଆମେ କିନ୍ନର ସମ୍ପ୍ରଦାୟର ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆଜି ଆମେ ଆୟୁଷ୍ମାନ ଭାରତ ଯେଉଁ ଲାଗୁ ହେଇଛନ୍ତି ଆମ କିନ୍ନରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁକରି ସ୍ୱାସ୍ଥ୍ୟକୁ ପ୍ରଥମେ ପ୍ରାୟୋରିଟି ଦେଇଛନ୍ତି। ଆଉ ଆୟୁଷ୍ମାନ ଭାରତ ଓଡ଼ିଶା ପ୍ରତ୍ୟେକ କିନ୍ନରମାନଙ୍କ ପାଇଁ, ଶହ ଶହ କିନ୍ନରମାନଙ୍କ ପାଇଁ ଏଇଟା ଲାଗୁ କରିଛନ୍ତି। ସେଥିପାଇଁ ଆମେ ଆଜି ସମ୍ବର୍ଦ୍ଧନା କରୁଥିଲୁ, ତାଙ୍କୁ ଧନ୍ୟବାଦ ଜଣାଉଥିଲୁ। ଆଉ ଏଇଭଳି ଚିନ୍ତା, ଏଇଭଳି ସବକା ସାଥ ସବକା ବିକାଶ ଯେଉଁ ନାରା ଆଜି ଆମମାନଙ୍କ ସବକା ବିଶ୍ୱାସ କରିଦେଇଛନ୍ତି। ଆମ କିନ୍ନର ସମାଜ ଆଜି ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଆଉ ଏଇଭଳି କାମ କରିକି ଯେ ସଠିକ୍ ଭାବରେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତେଣୁକରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଅନୁରୋଧ କରିବି। ତାଙ୍କର ଗାଇଡ଼ଲାଇନ୍ ଟିକେ କେମିତି ଭାବରେ ପରିଚାଳନା କରିକିରି ଆମକୁ ସଠିକ୍ ଭାବରେ ସେଇ ଯୋଜନାଟାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିକିରି ଆମକୁ ସୁଯୋଗ ଦେବା ପାଇଁ ସହଯୋଗ କରନ୍ତୁ। ଆଉ ଆମେ ମଧ୍ୟ କୃତଜ୍ଞତା ତାଙ୍କ ପାଖରେ ଜଣାଉଛୁ।
ନମସ୍କାର, ମୁଁ ପାୟଲ ଆଚାରୀ, କେୟାର ଅଫ୍ ମେନକା ପରିଡ଼ା। ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଏତିକି ଧନ୍ୟବାଦ ଜଣାଉଛି। ଆମ ପାଇଁ ସେ ଯେଉଁ କରିଛନ୍ତି, ଯେଉଁ କାର୍ଡ଼, ଆମର ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ସେଇଟା ବହୁତ ଭଲ ବିଚାର କରି କରିଛନ୍ତି। ଯେଉଁଟାକି ନବୀନ ସାର୍ ଆମର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ତ କୌଣସି କାମରେ ଲାଗିଲାନି। ଆଶା କରୁଛୁ ଏଇଟା ଆମକୁ ସର୍ବସଫଳ ଦେବ, ଏତିକି।
ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଗକୁ କ'ଣ କ'ଣ ଯୋଜନା ଆଶା କରୁଛନ୍ତି?
ବହୁତ କିଛି ଆମ କିନ୍ନରମାନଙ୍କ ପ୍ରତି ବହୁତ କିଛି ଅନ୍ୟାୟ ହେଇଥିଲା, ତାକୁ ଆମକୁ ଟିକେ ଟିକେ ସମାଧାନ ହେଇ ଆସୁଛି ଏବେ। ଆଉ ଆଶା କରୁଛୁ ସବୁ କିଛି ଠିକ୍ ଠାକ୍ ହେଇଯାଉ ଆଉ ଆମେ ଠିକ୍ରେ ଯେମିତି ଆଜାଦିରେ ଯେମିତି ଚଳିବୁ, ସେମିତି ଆମର ଆଶା କରୁଛୁ ସେଇଟାକୁ।
ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।